କେନ୍ଦ୍ରାପଡ଼ାରେ ମଧ୍ୟ ସମସ୍ତଙ୍କ ପାଇଁ ଶିକ୍ଷା ନାରା ଦେଇ ଛାତ୍ରଛାତ୍ରୀ ମିନି ମାରାଥନ କରିଥିଲେ। ସହରର ଶାନ୍ତ ସାହିରେ ହେଉଥିବା ଏହି ମାରାଥନରେ ଏଡିଏମ୍ ପୀତାମ୍ବର ସାମଲ ଏବଂ ପୌରପରିଷଦ ଅଧ୍ୟକ୍ଷ ସରିତା ସାହୁ ଯୋଗଦେଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ।
ଓଡ଼ିଶାରେ ସରକାର ତ ଉଦ୍ୟମ କରୁଛନ୍ତି, କିନ୍ତୁ ବ୍ୟକ୍ତିଗତ କ୍ଷେତ୍ରରେ ଅଚ୍ୟୁତ ସାମନ୍ତ ଯେଉଁ ଉଦ୍ୟମ କରିଛନ୍ତି, ଲକ୍ଷାଧିକ ପିଲାଙ୍କୁ ମାଗଣା ପାଠ ପଢ଼ାଉଛନ୍ତି, ବିଶେଷ କରି ଆଦିବାସୀ ପିଲାମାନଙ୍କୁ ଯେଉଁ ପାଠ ପଢ଼ାଇବାର ଯେଉଁ ଦାୟିତ୍ୱ ନେଇଛନ୍ତି, ଏହା ଓଡ଼ିଶାରେ ଅଭିନବ।
ସାର୍ଙ୍କର ଯେଉଁ ଆଭିମୁଖ୍ୟ ଅଛି, ସମସ୍ତଙ୍କୁ ଶିକ୍ଷା ଏବଂ ଆର୍ଟ ଅଫ୍ ଗିଭିଂ, ମାନେ କିଛି ନା କିଛି ସୋସାଇଟିକୁ ଦେବାର ଅଛି, କାରଣ ଆମେ ସୋସାଇଟିରେ ଜନ୍ମ ନେଇଛେ, ଆମେ ସୋସାଇଟିକୁ ମଧ୍ୟ କିଛି ଦେବା। ଏଇ ଯେଉଁ ପ୍ରଚେଷ୍ଟା ସାର୍ଙ୍କର, ସେଥିପାଇଁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବି ସାର୍ଙ୍କର ଏ ପ୍ରଚେଷ୍ଟା ପାଇଁ।
ଆଜିକାଲି ତ ଆପଣଙ୍କର ଅଧିକାଂଶ ପିଲା ପ୍ରାୟ ମାନେ ଗ୍ରାମାଞ୍ଚଳରେ କିଛି ପିଲା ଅଧାରୁ ପାଠ ଛାଡ଼ି ଦିଆଯାଉଛନ୍ତି। ତେଣୁ ଏଇ ଯେଉଁ ସଚେତନତା ମାଧ୍ୟମରେ ସମସ୍ତ ପିଲା କିପରି ପାଠ ପଢ଼ିପାରିବେ, ଏଥିପାଇଁ ଅଚ୍ୟୁତ ସାର୍ଙ୍କର ଯେଉଁ ପଦକ୍ଷେପ, ଇଏ ସ୍ୱାଗତ ଯୋଗ୍ୟ ଏବଂ ଗ୍ରହଣୀୟ ଯୋଗ୍ୟ।